ମହାମନ୍ତ୍ରୀ, ନେଇ ଆସ ଏଇ ଉଦ୍ଭବ ଯୁବକକୁ, ନିଶ୍ଚୟ ବଳି ଦେବି ଇଷ୍ଟ କାଳିକା ଆଗରେ। ଏବେ ମୁଁ ଯାଉଛି ମହାମନ୍ତ୍ରୀ, ନେଇ ଆସ ଏଇ ଉଦ୍ଭବ ଯୁବକକୁ।
ଶୁଣନ୍ତୁ ମହାରାଜ ମକରଧ୍ୱଜ, ପିତାଙ୍କ ଆଦେଶ କନ୍ୟା କଲା ସ୍ୱ ଇଚ୍ଛାରେ ପତି ନିବାସ। ପିତା ପୁଣି କ୍ରୋଧ ହୋଇ ତାକୁ ଦବ ବଳି।
ଚୁପ୍ ହୁଅ ଗୋତ୍ର କୁଳହୀନ ବର୍ବର ଯୁବକ। ଆରେ ସିଂହଦ୍ୱାରେ ବସି ଅଛୁ, ଦେଖାଉଛୁ ଆଣ୍ଟ। ଆରେ ସିଂହଦ୍ୱାରେ ବସି ଅଛୁ, ଦେଖାଉଛୁ ଆଣ୍ଟ। ମୋ ହସ୍ତରେ ଗଜି ଉଠେ ସାମାଜିକ ଖଡ୍ଗ, ଆଜି ମୃତ୍ୟୁ ତୋର ନିଶ୍ଚୟ, କନ୍ୟା ଲୋଭ ଭୋଗିବୁ ବାରରେ।
ଆରେ ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର,
ଚୁପ୍ ହୁଅ
ଆରେ ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ଏ ପାତାଳ ପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ କଥା ସେ ଶୁଣ। ଆରେ ନହେଲେ ଦେଖେଇ ଦନ୍ତି ଏଇଠାରେ ତତେ, ଆରେ ନହେଲେ ଦେଖେଇ ଦନ୍ତି ଏଇଠାରେ ତତେ। ଘର ସମ୍ମୁଖେ ତୁଇ କୁହନ୍ତୁ ଏମନ୍ତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ।
ଗୋତ୍ର କୁଳ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ। ଆଗ ପରିଚୟ ନେବା, ତାପରେ ସମୁଚିତ ଶିକ୍ଷା ଦେବା।
ମହାମନ୍ତ୍ରୀ,
ମହାରାଜ,
ତୁମ୍ଭ ମସ୍ତିଷ୍କ ହୋଇଛି କି ଭ୍ରମ? ଦରକାର ନାହିଁ, ଦରକାର ନାହିଁ ସେଇ ଯୁବକର ପରିଚୟ।
ଶୁଣନ୍ତୁ ମହାରାଜ ମକରଧ୍ୱଜ, ବାରମ୍ବାର ସୀମା ଉଲ୍ଲଂଘନ କରିଲେ ତୁମେ ବୁଝି ନେବ ପରିଣାମ ହେବ କି ପ୍ରକାର।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ। କୁହନ୍ତୁ ଯୁବକ ଅବିଳମ୍ବେ ତୁମର ପରିଚୟ।
ନା ମହାମନ୍ତ୍ରୀ, ଦରକାର ନାହିଁ ସେଇ ଯୁବକର ପରିଚୟ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମୋର ଜ୍ୟେଷ୍ଠ ଜାତ। ତାଙ୍କର ସାନୁଜ ଲକ୍ଷ୍ମଣଙ୍କର ମୁଁ ହେଉଛି ଜ୍ୟେଷ୍ଠ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ। ଆରେ ଆସିଥିଲି ମୃଗୟାକୁ ପାତାଳ କାନନ, ଆରେ ଆସିଥିଲି ମୃଗୟାକୁ ପାତାଳ କାନନ।
ମହାମନ୍ତ୍ରୀ, ଆଜି ହେଉଛି କି ଆନନ୍ଦର ଦିନ।
ମହାରାଜ,
ହୋଇଲା ସମୁଦ୍ର ବିଚାରେ ପଞ୍ଚମ ନର।
ମହାଭାଗ୍ୟବାନ ହେଲି ମୁହିଁ ପୁଣ, ପ୍ରଭୁ ହେଲେ ମୋର ବନ୍ଧୁ। ନ ଜାଣିଣ ମୁହିଁ ଗାଳି ଦେଲି ତହିଁ, ଦୋଷ ମୋର କ୍ଷମା କର। ଅଧର୍ମ ପିତାର ଦୋଷକୁ ନ ଧର, ଦୋଷ ମୋର କ୍ଷମା କର। ମହାମନ୍ତ୍ରୀ କୁଶଧ୍ୱଜ, ନେଇ ଆସ ବରକନ୍ୟାକୁ, ବିବାହ ଆୟୋଜନ କରିବା ସମାପନ।
ମହାରାଜ, ଆସ ଜେମାମଣି ଆସ, ରାଜପୁତ୍ରକୁ ଧରି ଶାନ୍ତି ଭବନକୁ ଆସ।